Hello friends, welcome back to our YouTube channel Pinku Mamuni Odia Blogger in USA. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ ଏବଂ ଆମେମାନେ ବି ଏଠି ବହୁତ ଭଲରେ ଅଛୁ। ଆମେ ଆକ୍ଚୁଆଲି ଚିକାଗୋରେ ଆସି ପହଞ୍ଚିଛୁ, ଚିକାଗୋର ଡେଭନ୍ ଷ୍ଟ୍ରିଟ୍ରେ। ଡେଭନ୍ ଷ୍ଟ୍ରିଟ୍ କହିବାକୁ ଗଲେ ଏଠି ପୁରା ବୁଝେ ପୁରା ଇଣ୍ଡିଆନ୍ ମାନଙ୍କର ଷ୍ଟ୍ରିଟ୍। ମାନେ ଇଣ୍ଡିଆର ଯାହା ସବୁ ଜିନିଷ ହଉ, ଯାହା ସବୁ ଖାଇବା ଜିନିଷ ହଉ, ତାଙ୍କର ପିନ୍ଧିବା ପୋଷାକ ବି ଆମ ଭଳିଆ ପୁରା ଏଠି ସବୁ ପ୍ରକାର ଜିନିଷ ଆଭେଲେବୁଲ୍। ଏ ମାର୍କେଟରେ ସବୁ ପାଇପାରିବେ ଯାହା ବି ଆପଣଙ୍କର ଦରକାର। ସେଇ ଏଠି କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ଏଠି ଖାଇବା ଜିନିଷ ବି ମିଳୁଛି, ଗ୍ରୋସରୀ କ'ଣ ମିଳୁଛି, ଡ୍ରେସ୍ ବି କ'ଣ ମିଳୁଛି, ମୁଁ ଆପଣଙ୍କୁ ଦେଖେଇ ପାରିବି। ମୁଁ ଯାଉଛି ଏବେ, ମୁଁ ଯାହା ଯାହା ଦେଖିବି ଆପଣମାନେ ବି ମୋ ସହିତ ସେୟା ସବୁ ଦେଖିବେ। ତାହେଲେ ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ଆଭେଲେବୁଲ୍। ଆପଣ ଦେଖିପାରୁଥିବେ ଏଠି ସବୁ ଦୋକାନ କେମିତି, ଦେଖନ୍ତୁ ସବୁ, ଦେଖନ୍ତୁ ସବୁ କେମିତି ଆମ ଇଣ୍ଡିଆନ୍ ଜିନିଷ ଆଭେଲେବୁଲ୍। ଶାଢ଼ୀ ହଉ, ବ୍ରାଇଡ଼ାଲ୍ ଲେହେଙ୍ଗା ହଉ, ପ୍ଲାଜୋ ସେଟ୍ ହଉ, କୁର୍ତ୍ତିସ୍ ହଉ, ଛୋଟ ପିଲାଙ୍କ ଡ୍ରେସ୍, ଚପଲ ସବୁ ଆଭେଲେବୁଲ୍। ଏଇଟା ମୋ ଭିତରକୁ ଯାଉନି, ଫାଷ୍ଟ ବାହାରୁ ବାହାରୁ ଦେଖୁଛି। ଏଇଟା ଗୋଟେ ଇଣ୍ଡିଆନ୍ ଡ୍ରେସ୍ ଦୋକାନ କହିବାକୁ ଗଲେ ହେବ। ସେମିତି ଗୋଟେ ନାହିଁ, ଏଠି ବହୁତ ସାରା ଡ୍ରେସ୍ ଦୋକାନ ଅଛି। ଏଠି ସବୁ ଲୁଗାପଟା ବି ଇଣ୍ଡିଆନ୍ ମାନଙ୍କର କୁର୍ତ୍ତା ହଉ, ସବୁ ପ୍ରକାର ଆଭେଲେବୁଲ୍। ବିଭିନ୍ନ ପ୍ରକାର ଦୋକାନ ଅଛି। ଇନ୍ସପାୟାର ମଲ୍ଟି ବ୍ରାଣ୍ଡ ଗୋଟେ ସେଠି ବି ଗୋଟେ ଆଭେଲେବୁଲ୍। ତା ପାଖକୁ ମାଲାବାର ଅଛି, ଫ୍ରେଶ୍ ଜାଭିଆ ଗୋଟେ ଅଛି ସେପଟେ। ହଁ, ଆପଣମାନେ ଭାବୁଥିବେ ଏର ପ୍ରାଇସ୍ ସବୁ କ'ଣ। ପ୍ରାଇସ୍ ତ ନିହାତି ଟିକେ ହାଇ ରହିବ, କାରଣ ଯେହେତୁ ଆମର ଭାରତରୁ ଆସୁଛି ଏଇ ଜିନିଷ ଗୁଡ଼ା ସବୁ ବିଦେଶକୁ, ସେଥିପାଇଁ ନିହାତି ପ୍ରାଇସ୍ ଟିକେ ହାଇ ରହିବ। କିନ୍ତୁ ଏଇଟା ଭଲ ଜିନିଷ ଯେ ଯାହା ହଉ ଆଟଲିଷ୍ଟ ମିଳିଯାଉଛି ସବୁ ଜିନିଷ ଗୁଡ଼ାକ। ମାନେ ଯାହା ଦରକାର ପଡ଼ିବ ସଡ଼ନ୍ ଏଠି ଆପଣ ଏଠି ମାନେ ସବୁକିଛି ଆଭେଲେବୁଲ୍, ଆପଣ ଏଠି ଆରାମସେ ଆସିକି କିଣିଦେଇ ପାରିବେ ମାର୍କେଟରୁ। ମାନେ ଇଏ କହିଲା ବେଳେ ପୁରା ଏଇଟା ଗୋଟେ ଜାଣ ଏଇଟା ମିନି ଇଣ୍ଡିଆ। ମାନେ ଭାରତର ପ୍ରାୟ ସବୁ ଷ୍ଟେଟ୍ର ସବୁ ଭଲ ଭଲ ଜିନିଷ ଏଠି ସବୁ ଆଭେଲେବୁଲ୍, ଯେଉଁଟାକି ଆମ ନିତ୍ୟ ବ୍ୟବହାର ଜିନିଷରେ ବ୍ୟବହାର କରାଯିବ, ସବୁ ଆଭେଲେବୁଲ୍, ସବୁ ଆପଣ ନେଇପାରିବେ। ବହୁତ ସାରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଏଠି ଆଭେଲେବୁଲ୍। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖାଉଛି, ଏଠି ବି ମାନ୍ୟବର ମୋହେ ବି ଅଛି, ଯେମିତି ଆମ ଇଣ୍ଡିଆରେ ଅଛି ମାନ୍ୟବର ମୋହେ ବ୍ରାଇଡ଼ାଲ ସପିଂ ମଲ୍ କହିବାକୁ ଗଲେ ଏଠି ବି ସେଇଟା ଆଭେଲେବୁଲ୍। ବହୁତ ସାରା ବ୍ରାଇଡ଼ାଲ ମାନଙ୍କ ଜିନିଷ, ଗ୍ରୁମ୍ ମାନଙ୍କ ଜିନିଷ ମିଳିପାରୁଛି। ତା ପାଖରେ ଅଛି ପଟେଲ ବ୍ରଦର୍ସ, ଯେଉଁଟାକି ବହୁତ ବଡ଼ ଇଣ୍ଡିଆନ୍ ଗ୍ରୋସରୀ ଇନ୍ USA। ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ମାନେ ଭଲ ସୁଇଟ୍ସ, ସ୍ନାକ୍ସ ଆଉ ମିଲ୍ ବି ମିଳିପାରେ, ସୁଖାଡ଼ିଆସ୍। ଗାଇସ୍, ଆମେ ତାହେଲେ ଯାଉଛୁ ସୁଖାଡ଼ିଆସରୁ କିଛି ମିଠା କିଣିବୁ, ଆଉ ସେଠି କ'ଣ କ'ଣ ଅଛି ଆମେ ସବୁ ଖାଇବୁ, ଦେଖିବୁ। ଆପଣ ବି ଚାଲନ୍ତୁ ଆମ ସହିତ ଦେଖିବେ। ଫ୍ରେଣ୍ଡସ୍, ୟାଙ୍କୁ ପୁରା ଏତେ ଜୋରେ ଭୋକ ଯେ ଏପର୍ଯ୍ୟନ୍ତ ଆପଣଙ୍କୁ ହାଇ ହ୍ୟାଲୋ ବି କହିନାହାନ୍ତି। ଏଇ ପୁରା ଖାଇବା ଧରିକି ପୁରା ବସି ପଡ଼ିଲେଣି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଡେଭନ୍ ଷ୍ଟ୍ରିଟ୍। ସୋ ଡେଭନ୍ ଷ୍ଟ୍ରିଟ୍ଟା ହେଉଛି ଜେନେରାଲି ତାକୁ କୁହାଯାଏ ଲିଟିଲ୍ ଇଣ୍ଡିଆ। ତ ଆପଣ ଏଠି ସବୁ ପ୍ରକାର ମାନେ ଇଣ୍ଡିଆ ରିଲେଟେଡ଼୍ ସବୁ, ମାନେ ଖାଇବାଠୁ ଆରମ୍ଭ କରି ଡ୍ରେସ୍ ହଉ, ଜୁଏଲାରୀ ହଉ, ଗ୍ରୋସରୀ ହଉ, ଆପଣ ସବୁ ବି ପାଇପାରିବେ। ସୋ ଆମେ ଅବିକା ଗୋଟେ ସୁକାଡ଼ିଆ ଗୋଟେ ସ୍ନାକ୍ସ ଇଏକୁ ଆଇଛୁ। ଇଭେନ୍ ସେଠି ଆପଣଙ୍କୁ ସବୁ ପ୍ରକାର ସୁଇଟ୍ସ ହଉ, ସ୍ନାକ୍ସ ହଉ, ଥାଳି ବି ମିଳିପାରିବ।
ଥାଲି ବି ମିଳିପାରିବ।
ତ ଆମେ ଗୋଟେ ଆଜି ଭେଜ୍ ସ୍ପେଶିଆଲ ଥାଲି ଅର୍ଡ଼ର କରିଛୁ ଆଉ ଆମେ ଅବିକା ଆପଣଙ୍କୁ ଦେଖେଇବୁ ଆଉ କହିବୁ।
ଭେଜ୍ ଥାଲି। ଆମେ ହଁ, ଏ ଭେଜ୍ ସ୍ପେଶାଲ ଥାଳିଟା ଅଲ୍ ଟୋଟାଲ୍ ଇନକ୍ଲୁଡ଼ିଂ ଟ୍ୟାକ୍ସ $15 ପଡ଼ିଗଲା। $15 ଇଣ୍ଡିଆନ୍ କରେନ୍ସିରେ 1200 ଟଙ୍କା। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସିଏ ଆମକୁ ଦେଇଛନ୍ତି। ସେ ଗୋଟେ ଦେଇଛନ୍ତି ଆମକୁ ରାଇସ୍, ତାପରେ ଦୁଇଟା କଡ଼ି, ଆଉ ଏଇଟା ଦହି।
କଡ଼ି। ଏଇଟା ଗୋଟେ କୋବି, ଆଲୁ କୋବି। ଆଉ ଏଇଟା ହେଉଛି ପନିର।
ପନିର।
ଆଉ ଏଇଟା ହେଉଛି ବାଇଗଣ ଆଲୁ ବାଇଗଣ।
ଭର୍ତ୍ତା। ଏଇଟା ହେଉଛି ହେଲା ସୁଇଟ୍ସ, ଏଇଟା ଗୋଟେ ଢୋକଲା।
ସୁଇଟ୍ସ। ଏଇଟା ହେଉଛି ଗୋଟେ ଆପିଟାଇଜର, ମାନେ ଇଏ ଟାଇପ୍ର ସ୍ନାକ୍ସ ଗୋଟେ। ଆଉ ଏଠି ରୁଟି ପାମ୍ପଡ଼।
ରୁଟି ପାମ୍ପଡ଼।
ତ ନେକ୍ସଟ ଦେଖିବା।
ତାହେଲେ ଆମେ ଆଉ ଡେରି କରିବୁନି, ଆମେ ଯାଉଛୁ ଖାଇବୁ। କେମିତି ଲାଗିଲା ଆମେ ଆପଣଙ୍କୁ ଜଣାଉ। ବହୁତ ହି ଭଲ ଲାଗୁଛି, ପୁରା ଇଣ୍ଡିଆ ଫିଲିଙ୍ଗସ୍ ହିଁ ଆମକୁ ଦେଉଛି। ଯାହା ବି ହେଲେ ବି ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଭେରାଇଟିର ସ୍ନାକ୍ସ ହଉ, ନମକିନ୍ସ ହଉ, ମିକ୍ସଚର୍ ହଉ, ଆଉ ଡିଫରେଣ୍ଟର ମିଠା ବି ମିଳୁଛି। ଦେଖନ୍ତୁ, ଆମ ଇଣ୍ଡିଆ ଭଳିଆ ବିଭିନ୍ନ ପ୍ରକାର ସନ୍ଦେଶ, ରସମଲେଇ, ରସଗୋଲା, କାଜୁ କଟଲି, ଖୁଆପେଡ଼ା, ଲଡ଼ୁ, ବହୁତ ବଢ଼ିଆ ବଢ଼ିଆ ଲଡ଼ୁ, ଜଲେବି ବି ଦେଖୁଥିବେ ଆପଣ କେତେ ସୁନ୍ଦର ହେଇଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ସୁଖାଡ଼ିଆରେ ବହୁତ ସାରା ମିଠା ଦେଖିଲୁ ଆଉ ସେଇ ମିଠା ଭିତରୁ ଆମକୁ ଭଲ ଲାଗିଲା ଜିଲାପି। ଏଇ ଜିଲାପି ଡବାଟାକୁ ଆମେ ନେଇକି ଆସିଲୁ। କେତେ କହିଲା?
ମାନେ ଏଇଟା ହେଉଛି ଅଧ କେଜିକୁ $11, ତାମାନେ ହାରାହାରି 900 ଟଙ୍କା ଆଉ ଅଧ କେଜିକୁ ଆଉ।
ହଁ, ଅଧ କେଜି କି 900 ଟଙ୍କା। ମାନେ ଏଠି କେତେଟା ପିସ୍? 10ଟା?
12ଟା ଖଣ୍ଡେ।
12ଟା ଖଣ୍ଡେ ପିସ୍ ଅଛି। 12ଟା ପିସ୍କୁ 900 ଟଙ୍କା। ବଟ୍ ଆମେ ଜାଣିନୁ ଏଠିକାର ଟେଷ୍ଟ ମାନେ ଏର କେମିତିକା। ଆମେ ଖାଇକି ଆପଣଙ୍କୁ ଜଣାଉଛୁ ସୁଖାଡ଼ିଆର ଜଲେବିର ଟେଷ୍ଟ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ରେଷ୍ଟୁରାଣ୍ଟ, ତା ନାଁ ହେଉଛି ଉସ୍ମାନିଆ। ତାର ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି। ଅଟୋକୁ ବହୁତ ବଢ଼ିଆ ମାର୍କେ ସଜେଇକିରି ପୁରା ଆପଣ ଯାଇକିରି ଆପଣ ମାନେ ଇଣ୍ଡିଆର ଫିଲିଙ୍ଗସ୍ ବି ସେ ଆପଣ ଦେଇଦେଉଛି ଅଟୋ।
ଅଟୋ ଆଣିଲେ କୋଉଠୁ ବି?
ପ୍ରାୟତଃ ଏଠି ତ ଅଟୋ ତ ନାହିଁ, ଆପଣ ଆମ ଇଣ୍ଡିଆରେ ହିଁ ଅଟୋ ଏକା ପାଇପାରିବେ।
ଯେହେତୁ ଆଜି ୱିକେଣ୍ଡ, ୟାଙ୍କର ଟିକେ ନନଭେଜ୍ ଖାଇବାକୁ ଭାରି ମନ।
ସେଥିପାଇଁ ୟାଙ୍କର ମନ ହେଉଛି ଆଉ ଗୋଟେ କେଉଁ ରେଷ୍ଟୁରାଣ୍ଟରେ ପଶିକି ଖାଇବେ। ସେଥିପାଇଁ ସେ ଖୋଜୁଛନ୍ତି। ମୋତେ ପୁରା ଏ ମୁଣ୍ଡରୁ ଚଲେଇକି ସେ ମୁଣ୍ଡ ଯାଇକି ନେଇସାରିଲେଣି। କେଉଁଠି ଖାଇବେ ସେ ଭାବୁଛନ୍ତି।
ମାନେ ସୁକାଡ଼ିଆର ଯେଉଁ ଭେଜ୍ ଥାଲିଟା ଥିଲା, ଠିକ୍ ଠାକ୍ ଥିଲା। ମୁଁ କହିବି ଅନ୍ ଆନ୍ ଆଭରେଜ୍ ଗୋଟେ ପ୍ରକାର ଥିଲା। ବଟ୍ ଏନିୱେ, ମାନେ ଭେଜ୍ ଠିକ୍ ଅଛି ଯେ ମୁଁ କିନ୍ତୁ ୱିକେଣ୍ଡରେ ମୋତେ ଟିକେ ବେଶୀ ମାନେ ନନଭେଜ୍, ଆଉ ସେମିତି ବି ମୋର ନନଭେଜ୍ ବହୁତ ପ୍ରିୟ। ତ ମୁଁ ଟିକେ ଖୋଜୁଛି ମାନେ ଆଉ ଟିକେ ମାନେ ଟିକେ ଚଟପଟା କ'ଣ ଖାଇବା ଟିକେ ମିଳନ୍ତା।
ଚଟପଟା। ସେଇନା ଗୋଟେ ଏଠି ସବୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଆଜି ଯେହେତୁ ୱିକେଣ୍ଡ, ବଫେ ଲାଗିଛି। ଇ ପୁରା ବଫେରେ ପଶି ପଶି ବୋଲି ହେଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଇଏ କେଉଁ ରେଷ୍ଟୁରାଣ୍ଟରେ ପଶୁଛନ୍ତି ନା ବଫେ ଖାଉଛନ୍ତି ନା ଆଉ କ'ଣ ଖାଉଛନ୍ତି। ଚାଲନ୍ତୁ ଦେଖିବା। ତାପରେ ଫାଇନାଲି ଆମେ ଦେଖି ଦେଖି ଗୋଟେ ବଫେରେ ପଶିଲୁ। ସେଇଟା ହେଉଛି ସେର୍ନା ରେଷ୍ଟୁରାଣ୍ଟ। ସେଇଟା ହେଉଛି ଅଥେଣ୍ଟିକ୍ ପାକିସ୍ତାନୀ ଆଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଫାଇନାଲି ସେ ତାଙ୍କର ଖାଇବାରେ ଲାଗିଛନ୍ତି। ତାଙ୍କ ମନପସନ୍ଦ ଖାଇବା ପଳାଇ ଆସିଲା। କ'ଣ କ'ଣ ଆଣିଛ ବଫେରୁ?
ତ ଆକ୍ଚୁଆଲି ଏଇଟା ହେଉଛି ମାନେ ଇଣ୍ଡିଆନ୍ ପାକିସ୍ତାନ ମିଶିକି ଗୋଟେ ଅଥେଣ୍ଟିକେଟ୍ ବଫେ। ତ ଏଇଟା ହେଉଛି ଆପଣ ଦେଖୁଛନ୍ତି ବିରିୟାନୀ, ଏଇଟା ଚିକେନ୍ ମଲାଇ କୋଫ୍ତା, ଆଉ ଏଇଟା ହେଉଛି ଚିକେନ୍ ଟିକ୍କା କବାବ, ଆଉ ଏଇଟା ହେଉଛି ଚିକେନ୍ ବଟର୍ ମସଲା। ତ ଟେଷ୍ଟ ବହୁତ ବଢ଼ିଆ ହେଇଛି।
ଏଇଟା ଗୋଟେ କିଛି ଗୋଟେ ଏଗ୍ କରି।
ହଁ, ନାଇଁ, ମାନେ ଏଇଟା ମଲାଇ କୋଫ୍ତାରେ ଏଗ୍ ଅଛି।
ଆଚ୍ଛା, ଭଲ ଲାଗୁଛି।
ବଢ଼ିଆ ହେଇଛି।
ଆକ୍ଚୁଆଲି ମୁଁ ଏ ରେଷ୍ଟୁରାଣ୍ଟରେ କିଛି ଖାଇପାରିବିନି, କାରଣ ଏଠି ବହୁତ ହି ପୁରା ନନଭେଜ୍ ଆଇଟମ୍ ବହୁତ, ଭେଜ୍ ଆଇଟମ୍ କିଛି ବି ନାହିଁ ଏତେ। ଏଥିପାଇଁ ମୋତେ ଇଚ୍ଛା ହେଲାନି। ମୁଁ ଅଲଗା କିଛି ଟ୍ରାଏ କରିନେବି।
ଏଇଟା ବହୁତ ବଢ଼ିଆ ଥିଲା। ମାନେ ଆକ୍ଚୁଆଲି ଏଇଟା ଥିଲା ଶ୍ରୀନି ରେଷ୍ଟୁରାଣ୍ଟ, ଯେଉଁଟା ଇଣ୍ଡିଆନ୍ ଆଉ ପାକିସ୍ତାନ ଦୁଇ ଜଣଙ୍କର ମିକ୍ସ ମାନେ ବଫେ କରିଥିଲେ ସେମାନେ। ବେଶୀ ଆଇଟମ୍ ହେଇନଥିଲା, ମାନେ କମ୍ପେୟାର ଟୁ ମୁଁ ଯେତେ ରେଷ୍ଟୁରାଣ୍ଟରେ ଖାଇଛି।
ସେ ଯାହା ବି ସବୁ ଆଇଟମ୍ ହେଇଥିଲା, ସେ ସବୁ ମୋ ଫେଭରରେ ନଥିଲା, ସେ ସବୁ ମୋ ନନଭେଜ୍।
Around 10 to 12 items ଥିଲା ସେଥିରେ। ତ ଆଉ ଭେଜ୍ର ପ୍ରାୟ କୌଣସି ଅପସନ୍ ହିଁ ନଥିଲା, ବହୁତ କମ୍ ଅପସନ୍ ଥିଲା। ସୋ ପ୍ରାୟ ସବୁ ନନଭେଜ୍ର ହିଁ ବନେଇଥିଲେ। ଆଉ ମାନେ ମୁଁ ମାନେ ଯେତେ ରେଷ୍ଟୁରାଣ୍ଟରେ ଖାଇଛି, ବଫେ ଖାଇଛି, ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଏଇଟା ହେଉଛି ମାନେ କମ୍ପ୍ଲିଟଲି ସେଇଟା ଯେଉଁ ମାନେ ତାର ଯେଉଁ ଟେଷ୍ଟ ଆଉ ଆରୋମାଟା ଆସୁଥିଲା, ମାନେ ପୁରା ତାଙ୍କର ପାକିସ୍ତାନ ଫ୍ଲେଭରର ହିଁ ଆସୁଥିଲା। ସୋ ବହୁତ ଦିନ ପରେ ଗୋଟେ ମାନେ ପାକିସ୍ତାନ ଫ୍ଲେଭର ରେଷ୍ଟୁରାଣ୍ଟ ଖାଇଲି, ଭଲ ଲାଗିଲା। ତ ବଟ୍ ମାନେ ୱାନ୍ସ ଇନ୍ ଏ ୱାଇଲ୍ ଠିକ୍ ଅଛି। ଏବେ ଟିକେ ମାନେ ଏନର୍ଜି ବି ଆସିଗଲା। ତ ଡେଭନ୍ ଷ୍ଟ୍ରିଟ୍ ହେଉଛି ଗୋଟେ ଲିଟିଲ୍ ଇଣ୍ଡିଆ। ସୋ ମାନେ ଗୋଟେ ଷ୍ଟ୍ରିଟ୍ ଆରାଉଣ୍ଡ 1.5 କିଲୋମିଟର ଖଣ୍ଡେ ହେବ। ତ ଦିଆଡ଼େ ସବୁ ପୁରା ଦୋକାନ ଅଛି। ଅବିକା ଆମେ ନେକ୍ସଟକୁ ଯାଉଛୁ ପଟେଲ ବ୍ରଦର୍ସ। ମାନେ ପଟେଲ ବ୍ରଦର୍ସ ହେଉଛି ଇଣ୍ଡିଆନ୍ ଗ୍ରୋସରୀ, ବହୁତ ବଡ଼ ଗ୍ରୋସରୀ ଷ୍ଟୋର, ମାନେ ଏ ଟୁ ଜେଡ୍ ସବୁ ସେଠି ମିଳୁଛି।
ଗ୍ରୋସରୀ ଷ୍ଟୋର। ମାନେ ଅଲମୋଷ୍ଟ 60ଟା ଅଛି ଆମେରିକାରେ। ଅଲ୍ ଆମେରିକାରେ ପୁରା ଟୋଟାଲ ଦେଖିବାକୁ ଗଲେ 60ଟା ହିଁ ପଟେଲ୍ସ ବ୍ରଦର ଆପଣ ଏଠି ପାଇପାରିବେ। ସବୁ ବିଭିନ୍ନ ପ୍ରକାର ବ୍ରାଞ୍ଚ ଅଛି। ଆମେ ଆସିଛୁ ଆଜି ଶିକାଗୋର ଡେଭନ୍ ଷ୍ଟ୍ରିଟ୍ରେ ଥିବା ପଟେଲ୍ସ ବ୍ରଦର। ତାହେଲେ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ଅଛି ଦେଖିବା।
ଦେଖିବା କ'ଣ
ଅଛି ଆମର ଇଣ୍ଡିଆନ୍ ଗ୍ରୋସରୀ, ଦେଖିବା ସେଠି କ'ଣ କ'ଣ ଅଛି। ପୁରା ଇଣ୍ଡିଆନ୍ ଟାଇପ୍ର ଲାଗୁଛି ଆମର।
ଆମ୍ବ ଦେଖନ୍ତୁ, ଏବେ ସିଜନ୍ ଯେହେତୁ ଆମ୍ବର ଚାଲିଛି, ସେଥିପାଇଁ ବହୁତ ଆମ୍ବ ଏଠି। ଦେଖନ୍ତୁ ନଡ଼ିଆ, ପ୍ରାଇସ୍ ଲେଖା ହେଇଛି କି କୋଉଠି? ଏପଟଟା ଆସିଲା ବିଭିନ୍ନ ପ୍ରକାରର ମସଲା ସେକ୍ସନ। ହଁ, ହଳଦୀ ଆଣ। ତାପରେ ଆମର କିଣାକିଣି ସରିଲା ପରେ ଆମେ ଆସିଗଲୁ ବିଲ୍ କାଉଣ୍ଟରକୁ ବିଲ୍ କରିବା ପାଇଁ। ସୋ ଗାଇସ୍, ପୁରା ଡେଭନ୍ ଷ୍ଟ୍ରିଟ୍ରେ ଦିନଟା ସାରା ବୁଲି ସାରିଲା ପରେ ଆମେ ବହୁତ ଟାୟାର୍ଡ଼ ହେଇଯାଉଛୁ। ଅବିକା ଆମେ ଯାଉଛୁ ଆମ ଘରକୁ। ସେଥିପାଇଁକା ଆମେ ଆପଣଙ୍କୁ ଯାହା ସବୁ ଦେଖେଇଲୁ, ଆପଣଙ୍କୁ କେତେ ଦୂର ଭଲ ଲାଗିଲା କି ଭଲ ଲାଗିଲାନି, ଆପଣ ଆପଣଙ୍କ କମେଣ୍ଟ ଦ୍ୱାରା ଜଣାଇବେ। ଆମ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାଇବେ। ଆଉ ରହିଲା, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ରହିଲୁ, bye.
Bye guys, good night.